କାର୍ଯ୍ୟ ସରିବାର 8 ମାସ ନପୁରଣୁ ଉଠିଗଲାଣି ପିଚୁ। କେଉଁଠି ଗୋଡ଼ି ଦେଖାଗଲାଣି ତ ଆଉ କେଉଁଠି ପୁରୁଣା ରାସ୍ତା। ନୂତନ ପ୍ରଶସ୍ତିକରଣ ରାସ୍ତା ସାଜିଛି ଦୁର୍ଘଟଣାର ମାଧ୍ୟମ। ସବୁ ଜାଣି ଚୁପ୍ ବସିଛି କି ବିଞ୍ଝାରପୁର ପୂର୍ତ୍ତ ବିଭାଗ? ବିଭାଗ ଜନସାଧାରଣଙ୍କ ସ୍ୱାର୍ଥରେ ନା ଠିକାଦାରଙ୍କ? ବିଞ୍ଝାରପୁର ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧୀନସ୍ଥ ବିଞ୍ଝାରପୁର ଠାରୁ ସିଂହପୁର ପର୍ଯ୍ୟନ୍ତ ପାଖାପାଖି 10ରୁ 12 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଗତ 29 ଏପ୍ରିଲ 2023ରୁ ଆରମ୍ଭ ହୋଇ 28 ସେପ୍ଟେମ୍ବର 2023ରେ ଶେଷ ହୋଇଥିଲା, ଯେଉଁଥିପାଇଁ ପାଖାପାଖି 4.5 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଆଉ ଏହି କାର୍ଯ୍ୟ ନିର୍ମାଣର ଟେଣ୍ଡର ଯାଇଥିଲା ଏ କ୍ଲାସ୍ ଠିକାଦାର ସମ୍ବିତ କୁମାର ଜେନାଙ୍କ ପାଖକୁ। ଆଶା କରାଯାଉଥିଲା ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରାସ୍ତାର ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଯୋଗୁଁ ଗମନାଗମନ ଅଧିକ ସହଜ ହେବ। କିନ୍ତୁ ଏବେ ଏହାର ପରିସ୍ଥିତିକୁ ଲକ୍ଷ୍ୟ କଲେ କିଛି ଅଲଗା କଥା ଦେଖିବାକୁ ମିଳୁଛି। କାରଣ କାର୍ଯ୍ୟ ସରିବାର 8 ମାସ ନ ପୂରୁଣୁ ଉଠିଗଲାଣି ପିଚୁ। କେଉଁଠି ଗୋଡ଼ି ଦେଖାଗଲାଣି ତ ଆଉ କେଉଁଠି ପୁରୁଣା ରାସ୍ତା ବି ଦେଖାଗଲାଣି। ଗମନାଗମନ ପାଇଁ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ହୋଇଥିବା ପ୍ରଶସ୍ତିକରଣ ଏବଂ ସୁଦୃଢ଼ୀକରଣ ରାସ୍ତା ନିମ୍ନମାନର ଯୋଗୁଁ ଦୁର୍ଘଟଣାର ମାଧ୍ୟମ ସାଜିଥିବା ଅଭିଯୋଗ ହେଉଛି। କାର୍ଯ୍ୟ ସରିବାର 8 ମାସ ନ ପୂରୁଣୁ ରାସ୍ତାରେ ଏଭଳି ଦଶା ବିଭାଗୀୟ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠାଇଛି। ଜନସାଧାରଣଙ୍କ ସ୍ୱାର୍ଥ ଅପେକ୍ଷା ଠିକାଦାରଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା କାରଣରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ବିଞ୍ଝାରପୁର ବାସିନ୍ଦା। ତେବେ ଏଭଳି ଅଭିଯୋଗ ସଦ୍ୟ ନିର୍ମିତ ନୂତନ ରାସ୍ତାର ଏଭଳି ଅବସ୍ଥା ବିଷୟରେ ପୂର୍ତ୍ତ ବିଭାଗ ଉପଖଣ୍ଡ ଅଧିକାରୀ ଅବଗତ ଅଛନ୍ତି ନା ଜାଣିଶୁଣି ନିରବଦ୍ରଷ୍ଟା ସାଜିଛନ୍ତି, ତାହାକୁ ନେଇକି ବି ପ୍ରଶ୍ନ ଉଠିଛି। ତେବେ ଅତିଶୀଘ୍ର ରାସ୍ତାର ମରାମତି ପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ମହିଦପୁରରୁ ଯେଉଁ ସିଂହପୁର ପର୍ଯ୍ୟନ୍ତ ସେଟା ଆଠାରୁ ଆହୁରି ଅତି ନିମ୍ନମାନର ହୋଇଛି। ପୁଳା ପୁଳା ଆମେ ସମସ୍ତେ ଦେଖିବା ଯେ ପୁରୁଣା ଯେଉଁ ରାସ୍ତା ଥିଲା, ବର୍ତ୍ତମାନ ସେସବୁ ଦେଖାଗଲାଣି। ମାନେ ପିଚୁ ବହୁ ଜାଗାରେ ଉଠିକି ଗୋଡ଼ି ଏମିତି ଭାବରେ ପଡ଼ିଛି ଯେ ମାନେ ଗାଡ଼ି ଚାଳକମାନଙ୍କ ପାଇଁ, ବାଇକ୍ ଚାଳକମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ, ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ସମୟରେ ଦେଖାଯାଇଛି ଗାଡ଼ି ମଧ୍ୟ ଲୋକମାନେ ପଡ଼ିଛନ୍ତି। ଏବଂ କ'ଣ ପାଇଁ ପୂର୍ତ୍ତ ବିଭାଗ ଯେଉଁ ବିଞ୍ଝାରପୁର ଏସବୁ ଦେଖିକି ନଜରଅନ୍ଦାଜ କରୁଛି, ସେଇଟା ବୁଝା ଯାଉନାହିଁ। ସେମାନେ ଲୋକମାନଙ୍କର ସ୍ୱାର୍ଥ ପାଇଁ କାମ କରୁଛନ୍ତି ନା ଠିକାଦାରମାନଙ୍କ ପାଇଁ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଏଇଟା ବଡ଼ ଚିନ୍ତାର ବିଷୟ। ଏଇଭଳି ସେଟାକୁ ମଧ୍ୟ ରିପେୟାର କରନ୍ତୁ, ଜନସାଧାରଣଙ୍କର ଗମନାଗମନ ପାଇଁ ଯେମିତି ସେଟା ମାନେ ଠିକ୍ ଢଙ୍ଗରେ ହବ, ତା ସେଟା ପୂର୍ତ୍ତ ବିଭାଗ ଏବଂ ଠିକାଦାର କରିବା ନିଶ୍ଚିତ ଆବଶ୍ୟକତା ରହିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।